କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ ଘଟିଛି ଦୁର୍ଘଟଣା। ଗୁରୁବାର ଭୋର ସମୟରେ କଟକ ମହାନଗର ନିଗମର ପାଇଖାନା ଟାଙ୍କି ସଫା କରୁଥିବା ଗାଡ଼ି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯାଇଥିଲା, ଯାହାଫଳରେ ବସ୍ତିରେ ଗୋଟେ ଘର ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା ବେଳେ ଡ୍ରାଇଭରଙ୍କ ନିଶାସକ୍ତ ଅବସ୍ଥା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବସ୍ତି ଲୋକ ଅଭିଯୋଗ କରିଛନ୍ତି।
ଗାଡ଼ି ଛଡ଼ା ହଉନି, ତା କ୍ଷତିପୂରଣ ଦେଲା ଯାଏଁ ଗାଡ଼ି ଯିବନ। ଗାଡ଼ି ମିଡ଼ିଆ ଆସୁ, ମିଡ଼ିଆ ବାଲା ଆସୁ।